ଅଶାନ୍ତ ମଧ୍ୟପ୍ରାଚ୍ୟ, ଆକ୍ରମଣରେ ଥରୁଛି ଲେବାନନ। ରକେଟ ଲଞ୍ଚର ମାଡ଼ରେ ହିଜବୁଲାର ଶତାଧିକ ଆଡ୍ଡା ଧ୍ୱଂସ। ସେପଟେ ପାଲଟା ଆକ୍ରମଣ କରୁଛି ରକ୍ତମୁଖା ହିଜବୁଲା। ତିରୁପତି ଲଡୁରେ ପଶୁ ଚର୍ବି ଏବଂ ମାଛ ତେଲ ମିଶିବା ଘଟଣା, ଲ୍ୟାବ୍ ରିପୋର୍ଟକୁ ମିଛ ବୋଲି କହିଲା ଘିଅ ଯୋଗାଉଥିବା କମ୍ପାନୀ। ସେପଟେ ଟିଡିପି ଅଭିଯୋଗକୁ ବିରୋଧ କରି କୋର୍ଟଙ୍କର ଦ୍ୱାରସ୍ଥ ହେବ ୱାଇଏସ୍ଆର୍ କଂଗ୍ରେସ। ଜଗନ କହିଲେ ତୁଚ୍ଛ ରାଜନୀତି। ହରିୟାଣାରେ ଆମ୍ ଆଦମୀ ପାର୍ଟିର ନିର୍ବାଚନୀ ବିଗୁଲ। ଇସ୍ତଫା ପରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଅରବିନ୍ଦ କେଜରିୱାଲ। 13ଟି ରୋଡ୍ ଶୋ, ଜନସଭା କରି ମାଗିବେ ଭୋଟ। ସବୁ ଆସନରେ ଲଢୁଛି ଦଳ। ରାହୁଲ ଗାନ୍ଧୀଙ୍କୁ ଆତଙ୍କବାଦୀ କହି ଫସିଲେ ବିଜେପି ସାଂସଦ। କର୍ଣ୍ଣାଟକରେ ରବନୀତ ସିଂ ବିଟ୍ଟୁଙ୍କ ନାଁରେ ଏଫଆଇଆର୍। ସେପଟେ ବିଜେପିର ପ୍ରଶ୍ନ, ରାହୁଲଙ୍କ ବିବାଦୀୟ ବୟାନ ସମୟରେ କେଉଁଠି ଥାଏ କଂଗ୍ରେସର ନୈତିକତା? ଏବଂ ରୋମାଞ୍ଚକର ସ୍ଥିତିରେ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ। ଚେନ୍ନାଇରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ବାଂଲାଦେଶ ଉପରେ ଭାରି ପଡ଼ିଛି ଘରୋଇ ଦଳ। ଭାରତ ପ୍ରଥମ ଇନିଂସରେ 376 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ ଶତକୀୟ ଇନିଂସ ଖେଳିଥିଲେ ଅଶ୍ୱିନ। ହିଜବୁଲା ଉପରେ ଇସ୍ରାଏଲର ଘମାଘୋଟ ବର୍ଷା, ବୋମା ବର୍ଷା ଜାରି ରହିଛି। ଯେ କେମିତି ପେଜରରେ ଆକ୍ରମଣ କରାଗଲା, ପରବର୍ତ୍ତୀ ସମୟରେ ୱାକିଟକି ମାଧ୍ୟମରେ ବିସ୍ଫୋରଣ କରାଗଲା ଏବଂ ଇସ୍ରାଏଲ ପକ୍ଷରୁ ମଧ୍ୟ ଗତକାଲି ମଧ୍ୟ ଆକ୍ରମଣ କରାଯାଇଛି ଡ୍ରୋନ୍ ସାହାଯ୍ୟରେ ଏବଂ ରକେଟ ଲଞ୍ଚର ଜରିଆରେ ମଧ୍ୟ ଘନ ଘନ ଆକ୍ରମଣ କରାଯାଇଛି। ହିଜବୁଲାର ବିଭିନ୍ନ ଆତଙ୍କବାଦୀ ଠିକଣା ଯେଉଁଗୁଡ଼ିକ ରହିଛି ତା ଉପରେ ମଧ୍ୟ ଇସ୍ରାଏଲ ପକ୍ଷରୁ ଆକ୍ରମଣ ଜାରି ରହିଛି। ଏ ଯୁଦ୍ଧର ଘନଘଟା ଧୀରେ ଧୀରେ ବଢୁଛି, ଅଶାନ୍ତ ହେବାରେ ଲାଗିଛି ମଧ୍ୟ ମଧ୍ୟପ୍ରାଚ୍ୟ, ଥରହର ହେଉଛି ଲେବାନନ। ପେଜର ଏବଂ ୱାକିଟକି ଆକ୍ରମଣ ପରେ ଏବେ ଲେବାନନ ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରି ବୋମା ବର୍ଷଣ କରିଚାଲିଛି ଇସ୍ରାଏଲ ବାୟୁସେନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ବଢ଼ି ଚାଲିଛି। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଯୁଦ୍ଧ ବଢୁଛି। ଲେବାନନରେ ପ୍ରଥମେ ପେଜର ଏବଂ ପରେ ୱାକିଟକିରେ ବିସ୍ଫୋରଣ ଯୋଗୁଁ ହିଜବୁଲା ଗୋଷ୍ଠୀର ବହୁ ସଦସ୍ୟ ମୃତାହତ ହୋଇଛନ୍ତି। ଏହାପରେ ଇସ୍ରାଏଲ ଉପରେ ପ୍ରତିଶୋଧ ନେବାକୁ ପଣ କରିଛି ହିଜବୁଲା। ସେପଟେ ହିଜବୁଲା ଉପରେ ଆକ୍ରମଣକୁ ଆହୁରି ବଢ଼ାଇ ଦେଇଛି ଇସ୍ରାଏଲ। ଲେବାନନରେ ଥିବା ହିଜବୁଲାର ବିଭିନ୍ନ ସାମରିକ ଶିବିରକୁ ଟାର୍ଗେଟ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍। ସବୁଠୁ ବଡ଼ କଥା ହେଉଛି, ହିଜବୁଲାର ମୁଖ୍ୟ ଯେତେବେଳେ ଟିଭିରେ ଇସ୍ରାଏଲ ଉପରେ ପ୍ରତିଶୋଧର କଥା କହୁଥିଲେ, ସେହି ସମୟରେ ହିଁ ଇସ୍ରାଏଲ ପକ୍ଷରୁ ଲେବାନନରେ ଆକ୍ରମଣ କରାଯାଇଛି। ଦକ୍ଷିଣ ଲେବାନନରେ ଏୟାର ଷ୍ଟ୍ରାଇକ୍ କରିଛି ଆଇଡିଏଫ୍। ପେଜର ଏବଂ ୱାକିଟକି ବିସ୍ଫୋରଣକୁ ନେଇ ହିଜବୁଲା ମୁଖ୍ୟ ହସନ ନସରୁଲ୍ଲା ଏହାର ପ୍ରତିଶୋଧ ନେବା କଥା କହୁଥିଲେ, କିନ୍ତୁ ତାଙ୍କ ଭାଷଣ ଶେଷ ହେବା ମାତ୍ରେ ଇସ୍ରାଏଲ ପୁଣି ଥରେ ଲେବାନନ ଉପରେ ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଥିଲା। ଦକ୍ଷିଣ ଲେବାନନର ଅନେକ ଜନବସତି ସମେତ ହିଜବୁଲା ଠିକଣାକୁ ଟାର୍ଗେଟ କରି ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି। କ୍ଷେପଣାସ୍ତ୍ର ମାଡ଼ କରିବା ସହିତ ଯୁଦ୍ଧ ଆରମ୍ଭ କରିଛି ଇସ୍ରାଏଲ। ଲେବାନନର ରାଜଧାନୀ ବେରୁଟ ଉପରେ ମଧ୍ୟ ଇସ୍ରାଏଲର ଯୁଦ୍ଧ ବିମାନ ସୋନିକ ବୋମା ମାଡ଼ କରିଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରଖିଦେବୁ। ହିଜବୁଲା ଉପରେ ଇସ୍ରାଏଲର ଘମାଘୋଟ ବୋମା ବର୍ଷା ଜାରି ରହିଛି। ଅଶାନ୍ତ ମଧ୍ୟପ୍ରାଚ୍ୟ, ଲଗାତାର ଆକ୍ରମଣରେ ଥରହର ହୋଇଛି ଲେବାନନ। ପେଜର ଏବଂ ୱାକିଟକି ଆକ୍ରମଣ ପରେ ଏବେ ଲେବାନନ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ବୋମା ବର୍ଷଣ କରିଚାଲିଛି ଇସ୍ରାଏଲ ବାୟୁସେନା। ହିଜବୁଲା ଉପରେ ଇସ୍ରାଏଲର ଘମାଘୋଟ ବୋମା ବର୍ଷା ଜାରି ରହିଛି। ଲଗାତାର ଆକ୍ରମଣରେ ଥରହର ହୋଇଛି ଲେବାନନ ଏବଂ ତାଙ୍କର ଯେଉଁମାନେ ସଂଗଠନ ସଦସ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ମୋବାଇଲ ଫୋନ ବ୍ୟବହାର କରିବାକୁ ମନା କରିଦିଆଯାଇଛି। ଯୋଗାଯୋଗର ଯେଉଁ ସବୁ ମାଧ୍ୟମ ରହିଥିଲା ତାକୁ, ଯେଉଁଗୁଡ଼ିକ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ବା ଡିଭାଇସ୍ ରହିଛି ସେଗୁଡ଼ିକ ବ୍ୟବହାର କରିବାକୁ ମନା କରାଯାଇଛି। କାରଣ 2 ଦିନ ଭିତରେ ମଙ୍ଗଳବାର ଯେମିତି ପ୍ରଥମେ ପାଖାପାଖି 5000 ପେଜର ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଅନେକ ଆହତ ହୋଇଥିଲେ, ମୃତାହତ ହୋଇଥିଲେ। ଠିକ୍ ପରଦିନ ବୁଧବାର ଦିନ ୱାକିଟକିରେ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ମଧ୍ୟ ଅନେକ ଜୀବନ ଯାଇଥିଲା, ଅନେକ ମଧ୍ୟ ଆହତ ହୋଇଥିଲେ। ଆଉ ଇସ୍ରାଏଲ ମଧ୍ୟ ସିଧାସଳଖ ରକେଟ ଲଞ୍ଚର, ଡ୍ରୋନ୍ ଜରିଆରେ ମଧ୍ୟ ଦକ୍ଷିଣ ଲେବାନନ ଉପରେ ଆକ୍ରମଣ କରିଛି। ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ପେଜର ଏବଂ ୱାକିଟକି ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। କେଉଁଭଳି ସେଲ୍ କମ୍ପାନୀ ମାଧ୍ୟମରେ ପେଜର ତିଆରି କରିଥିଲା ଇସ୍ରାଏଲ, ଏହି ପେଜର ଗୁଡ଼ିକୁ ମଧ୍ୟ ଯେତେବେଳେ ଲେବାନନରେ ପହଞ୍ଚିଥିଲା, ହିଜବୁଲ୍ଲାର ଯେଉଁମାନେ ସଂଗଠନର ସଦସ୍ୟ ଅଛନ୍ତି ସେମାନଙ୍କୁ ଏହି ପେଜର ଗୁଡ଼ିକୁ ବାଣ୍ଟି ଦିଆଯାଇଥିଲା ଏବଂ ପେଜର ଭିତରେ କେମିତି ବିସ୍ଫୋରକ ଲୁଚାଇ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସିଥିଲା ମଙ୍ଗଳବାର ଦିନ। ଆଉ ବୁଧବାର ଦିନ ୱାକିଟୋକି ସାହାଯ୍ୟରେ ମଧ୍ୟ ବିସ୍ଫୋରଣ ହୋଇଛି। ଆଉ ପରବର୍ତ୍ତୀ ସମୟରେ ଇସ୍ରାଏଲ ସିଧାସଳଖ ଦକ୍ଷିଣ ଲେବାନନର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରି, ବିଭିନ୍ନ ଠିକଣାକୁ ଟାର୍ଗେଟ କରି ମଧ୍ୟ ରକେଟ ମାଡ଼ କରାଯାଇଛି, ଡ୍ରୋନ୍ ଯୋଗେ ମଧ୍ୟ ଆକ୍ରମଣ କରାଯାଇଛି। ପୁରା ମଧ୍ୟପ୍ରାଚ୍ୟ ଏବେ ଅଶାନ୍ତ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବାକୁ ଚାହୁଁଛୁ। ମଧ୍ୟପ୍ରାଚ୍ୟରେ ଅସ୍ଥିରତା, ଦକ୍ଷିଣ ଲେବାନନରେ ଇସ୍ରାଏଲ ବଡ଼ ଆକ୍ରମଣ କରିଛି। ଦକ୍ଷିଣ ଲେବାନନର ବିଭିନ୍ନ ଠିକଣା ଉପରେ ରକେଟ ମାଡ଼ କରିଛି ଇସ୍ରାଏଲ। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଇସ୍ରାଏଲ ଏନେଇ ନିଜେ ମଧ୍ୟ ସୂଚନା ମଧ୍ୟ ଦେଇଛି, ସ୍ପଷ୍ଟ ମଧ୍ୟ କରିଛି। ଏହି ଆକ୍ରମଣକୁ ନେଇ ଦକ୍ଷିଣ ଲେବାନନର ଅନେକ ସ୍ଥାନକୁ, ଅନେକ ଠିକଣାକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ହିଜବୁଲ୍ଲାର ଅସ୍ତ୍ରଶସ୍ତ୍ର ଠିକଣାକୁ ଟାର୍ଗେଟ କରାଯାଇଛି। ଯେଉଁଠି ସବୁ ଅସ୍ତ୍ରଶସ୍ତ୍ର ରହିଛି, ତାଙ୍କର ଯେଉଁ ଆତଙ୍କବାଦୀ ଠିକଣା ଗୁଡ଼ିକ ରହିଛି ତାକୁ ଟାର୍ଗେଟ କରାଯାଉଛି ଆଉ ତାକୁ ମଧ୍ୟ ବାୟୁସେନା ସାହାଯ୍ୟରେ ସେଠି ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ପୁରା ମଧ୍ୟପ୍ରାଚ୍ୟ ଏବେ ଅସ୍ଥିରତା, ଯୁଦ୍ଧର ଘନଘଟା ମଧ୍ୟ ବଢୁଛି। ବିଭିନ୍ନ ଠିକଣାକୁ ଟାର୍ଗେଟ କରି ଇସ୍ରାଏଲ ପକ୍ଷରୁ ଆକ୍ରମଣ ଜାରି ରହିଛି। 1000 ରକେଟ ଲଞ୍ଚର ବ୍ୟାରେଲକୁ ମଧ୍ୟ ଇସ୍ରାଏଲ ଧ୍ୱଂସ କରିଦେଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଏଇ 2ରୁ 3 ଦିନ ଭିତରେ ଯୁଦ୍ଧର ଘନଘଟା ବେଶ ଅଧିକ ବଢ଼ିଛି, କାରଣ ଯେଉଁଭଳି ପ୍ରକାର ପେଜରେ ବିସ୍ଫୋରଣ କରାଗଲା, ୱାକିଟକିରେ ବିସ୍ଫୋରଣ କରାଗଲା, ଆଉ ତା ପରବର୍ତ୍ତୀ ସମୟରେ ମଧ୍ୟ ରକେଟ ଲଞ୍ଚର ଆଉ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଏହା ପ୍ରସ୍ତୁତ ଥିବାବେଳେ, କାରଣ ଯେମିତି ପ୍ରତିଶୋଧର କଥା ଆମେ କହୁଥିଲୁ ଯେ ହିଜବୁଲ୍ଲା ପ୍ରତିଶୋଧର କଥା କହୁଥିଲା, ଆଉ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଯେତେବେଳେ ପ୍ରସ୍ତୁତ ହେଉଥିଲେ এই ରାଷ୍ଟ୍ରଗୁଡ଼ିକ, ସେତେବେଳେ ଇସ୍ରାଏଲ ମଧ୍ୟ ଡ୍ରୋନ୍ ସାହାଯ୍ୟରେ, ରକେଟ ଲଞ୍ଚର ସାହାଯ୍ୟରେ ଆଟାକ୍ କରିଛି। ହିଜବୁଲ୍ଲାର ଭିତ୍ତିଭୂମି ଏବଂ ଅନ୍ୟ ଠିକଣା ଗୁଡ଼ିକ ମଧ୍ୟ ଧ୍ୱଂସ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ବିଶେଷ କରି ଦକ୍ଷିଣ ଲେବାନନର ବିଭିନ୍ନ ଠିକଣା, ଯେଉଁଠି ତାଙ୍କ ସଂଗଠନର ସଦସ୍ୟମାନେ ରହିଛନ୍ତି, ସେହି ସବୁ ଠିକଣାକୁ ଟାର୍ଗେଟ କରାଯାଇଛି ଏବଂ ସେହି ସବୁ ଭିତ୍ତିଭୂମି ବା ଅନ୍ୟ ଠିକଣାକୁ ମଧ୍ୟ ଧ୍ୱଂସ କରାଯାଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି। ଏବଂ ବର୍ତ୍ତମାନ ସମୟରେ ପ୍ରତିଶୋଧର କଥା କହୁଛି ହିଜବୁଲ୍ଲା ବା ଲେବାନନ ପକ୍ଷରୁ, କିନ୍ତୁ ତାରି ଭିତରେ ଇସ୍ରାଏଲ ମଧ୍ୟ କଡ଼ା ଜବାବ ଦେଇ ଚାଲିଛି। ହିଜବୁଲ୍ଲା ଉପରେ ଇସ୍ରାଏଲର ଘମାଘୋଟ ବୋମା ବର୍ଷା ଜାରି ରହିଛି ଏବଂ ଘନ ଘନ ଆକ୍ରମଣ ଭିତରେ ପୁରା ମଧ୍ୟପ୍ରାଚ୍ୟ ମଧ୍ୟ ଅଶାନ୍ତ ହେବାରେ ଲାଗିଛି। ପେଜର ଏବଂ ୱାକିଟକି ଆକ୍ରମଣ ପରେ ଏବେ ଲେବାନନ ଉପରେ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଛି ଇସ୍ରାଏଲ। ଇସ୍ରାଏଲି ସେନା ଯୁଦ୍ଧ ବିମାନରୁ ଲେବାନନର ଅନେକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି। ବିଶେଷ କରି ଦକ୍ଷିଣ ଲେବାନନର ଚିଚିନେ, ତଇବେ, ମେଇସେଲ ଜବାଲ, ଐଟାରୋନ, କେଫରକେଲା ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଖିଆମ ସ୍ଥିତ ହିଜବୁଲାର ଏକ ଅସ୍ତ୍ରାଗାର ମଧ୍ୟ ଧ୍ୱଂସ ବିଧ୍ୱସ୍ତ ହୋଇଛି। କେତେ ଜଣ ମୃତାହତ ହୋଇଛନ୍ତି ସ୍ପଷ୍ଟ ସୂଚନା ଆସିନି। ଲେବାନନରୁ କରାଯାଇଥିବା ଆଣ୍ଟି ଟ୍ୟାଙ୍କ ମିସାଇଲ ଆକ୍ରମଣରେ ଅନେକ ଇସ୍ରାଏଲି ମଧ୍ୟ ଆହତ ହୋଇଥିବାର ଖବର ରହିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଯୁଦ୍ଧ ଏକ ନୂଆ ପର୍ଯ୍ୟାୟ ଆଡ଼କୁ ଯାଉଛି। ଉତ୍ତର ସୀମାକୁ ବହୁ ସେନା ୟୁନିଟ୍ ଏବଂ ସମ୍ବଳ ପ୍ରେରଣ କରାଯାଉଛି। ଏପରିକି ଗାଜାରେ ଗତବର୍ଷ ଅକ୍ଟୋବରରୁ ଯୁଦ୍ଧ ଚଳାଇଥିବା ସୈନ୍ୟମାନଙ୍କୁ ମଧ୍ୟ ଲେବାନନ ସୀମାକୁ ପଠାଯାଉଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ପେଜର ଏବଂ ୱାକିଟକି ଭଳି ଯୋଗାଯୋଗ ଉପକରଣ ଜରିଆରେ ଆକ୍ରମଣ ପଛରେ ଇସ୍ରାଏଲର ସ୍ପାଇ ଏଜେନ୍ସି ମୋସାଦର ହାତ ଥିବା କୁହାଯାଉଥିବା ବେଳେ ତେଲ ଅଭିଭ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଆସିନାହିଁ। 2 ଦିନ ଧରି ପେଜର ଏବଂ ୱାକିଟକି ବିସ୍ଫୋରଣରେ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଯେ 37 ଜଣଙ୍କର ମୃତ୍ୟୁ ଘଟିଛି, 5000 ଉର୍ଦ୍ଧ୍ୱ ଏହି ଘଟଣାରେ ଆହତ ହୋଇଛନ୍ତି। ଲେବାନନ ପ୍ରଧାନମନ୍ତ୍ରୀ ନଜିବ ମିକାତି ଇସ୍ରାଏଲର ଆକ୍ରମଣ ଏବଂ ମନସ୍ତାତ୍ତ୍ୱିକ ଯୁଦ୍ଧ ରୋକିବା ପାଇଁ ଜାତିସଂଘ ସୁରକ୍ଷା ପରିଷଦକୁ ଅନୁରୋଧ କରିଛନ୍ତି। ସେପଟେ ହିଜବୁଲ୍ଲା ମଧ୍ୟ ଇସ୍ରାଏଲକୁ ଜବାବ ଦେବାକୁ ଯାଇ ଅନେକ ରକେଟ ଛାଡ଼ିଛି। 2023 ଅକ୍ଟୋବର 7 ପରଠାରୁ ଇସ୍ରାଏଲର ଗାଜା ଆକ୍ରମଣ ଜାରି ରହିଥିବା ବେଳେ ହମାସ ସମର୍ଥକ 450 ହିଜବୁଲ୍ଲା ଫାଇଟର୍ସଙ୍କର ମୃତ୍ୟୁ ଘଟିଲାଣି। ପେଜର ଆକ୍ରମଣରେ ଅନେକ ସଦସ୍ୟଙ୍କୁ ହରାଇଥିବା ଏହି ସଂଗଠନ ଏବେ ଇସ୍ରାଏଲକୁ ଆକ୍ରମଣର ଖୋଲା ଧମକ ଦେଇଛି। ଏ ଯୁଦ୍ଧର ଭବିଷ୍ୟତ ଆଗକୁ କ'ଣ ହେବ, କେଉଁ ମୋଡ଼କୁ ଯିବ, ତା ଉପରେ ମଧ୍ୟ ପୁରା ବିଶ୍ୱ ନଜର ରଖିଛି। କାରଣ ଦିନକୁ ଦିନ ଯେଉଁଭଳି ପ୍ରକାରେ ଯୁଦ୍ଧର ଘନଘଟା ବଢୁଛି, ପୁରା ମଧ୍ୟପ୍ରାଚ୍ୟ ଅଶାନ୍ତ ହୋଇପଡ଼ିଛି। ଆଉ ଯେଉଁଭଳି ଇସ୍ରାଏଲ ଏବେ ଆକ୍ରମଣକୁ ଜୋରଦାର କରିଛି, ତାକୁ ନେଇକି ପୁରା ବିଶ୍ୱର ଚିନ୍ତା ବଢ଼ିଯାଇଛି। ମଙ୍ଗଳବାର ଲେବାନନରେ ହୋଇଥିବା ପେଜର ବିସ୍ଫୋରଣ ଆଉ ବୁଧବାର ହୋଇଥିବା ୱାକିଟକି ବିସ୍ଫୋରଣରେ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦର ହାତ ଥିବା ଯାହା ମଧ୍ୟ କୁହାଯାଉଛି। ତେବେ ସ୍ଥିତି ସେଠି କେମିତି ରହିଛି ଇସ୍ରାଏଲରେ ଏବଂ ଯେମିତି ଆକ୍ରମଣ ଜାରି ରହିଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଇସ୍ରାଏଲରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆ ପ୍ରଫେସର ଦିଗମ୍ବର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଟିକେ ସ୍ଥିତି ବିଷୟରେ ଏବେ କୁହନ୍ତୁ, କାରଣ ଆମେ ଯେମିତି ଟିଭି ସ୍କ୍ରିନ୍ରେ ଚିତ୍ର ଦେଖୁଛୁ, ଅନ୍ତର୍ଜାତୀୟ ଗଣମାଧ୍ୟମରୁ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଦିନକୁ ଦିନ ଯୁଦ୍ଧର ଘନଘଟା ସେଠି ବଢୁଛି।
ଆଜ୍ଞା, ଠିକ କଥା କହିଲେ। ଦିନକୁ ଦିନ ଯୁଦ୍ଧର ଘନତା ବଢୁଛି। ଆଉ ଗତକାଲି ଇସ୍ରାଏଲ ବି ଦକ୍ଷିଣ ଲେବାନନରେ ଅନେକ ଆକ୍ରମଣ କରିଛି, 100ରୁ ଉପରେ ଆକ୍ରମଣ କରିଛି। ଯଦିଓ ହେଜବୁଲ୍ଲା ସେ ଅନୁସାରେ ତାର ଜବାବ ଦେଇନି ଗତକାଲି ସନ୍ଧ୍ୟାରେ। ଆଉ ଆପଣ ଯାହା କହିଲେ, ସେଇ ମୃତାହତ ପରଦିନ ମଙ୍ଗଳବାର ଆଉ ବୁଧବାର ଦିଟା ମିଶିକି 37 ଜଣ ମୃତ୍ୟୁବରଣ କରିଛନ୍ତି, 3000ରୁ ଅଧିକ ଆହତ ହୋଇଛନ୍ତି, ଅନେକ ଗୁରୁତର ଅଛନ୍ତି, 300ରୁ ଉପରେ ଗୁରୁତର ଅଛନ୍ତି। ଆଉ ସିଚୁଏସନଟା ଟେନସନ ଅଛି, ଆଂସିୟସ ଅଛନ୍ତି। ଯଦିଓ ଏଇଟା ଗୋଟିଏ ପର୍ଟିକୁଲାର ଅଞ୍ଚଳରେ ହଉଛି, ଲେବାନନର ପୁରା ଦେଶ ସାରା ହେଉନାହିଁ। ବିଶେଷ କରି ଯୋଉ ଅଞ୍ଚଳରେ ହେଜବୁଲ୍ଲା ଲୋକ ରହୁଛନ୍ତି ଦକ୍ଷିଣ ଲେବାନନରେ, ଆଉ କିଛି ଗତ ଥର ଯୋଉ ହେଇଥିଲା ବିସ୍ଫୋରଣ ମଙ୍ଗଳବାର ଆଉ ବୁଧବାର ଦିନ, ସେଇଟା ଦକ୍ଷିଣ ବେରୁତରେ ବି କିଛି ହେଇଥିଲା ଆଉ ପୂର୍ବ ଲେବାନନରେ ବି କିଛି ହେଇଥିଲା।
ସାଧାରଣ ଲୋକଙ୍କ ପାଇଁ କିଛି ଆଡଭାଇଜରୀ ସାର୍ ଜାରି କରାଯାଇଛି କି?
ସାଧାରଣ ଲୋକ ପାଇଁ ଦେଶ ତରଫରୁ କିଛି ଆଡଭାଇଜରୀ ଜାରି କରାଯାଇ ନାହିଁ, କିନ୍ତୁ ବିଭିନ୍ନ ଦେଶ ତାଙ୍କର ନାଗରିକଙ୍କ ପାଇଁ ଆଡଭାଇଜରୀ ଦେଇଛନ୍ତି। ଆଗରୁ ଭାରତ ସରକାର ବି ଦେଇ ସାରିଛି। ଆଉ ବିଶେଷ କରି ଯୋଉମାନେ ୟୁନାଇଟେଡ ନେସନରେ ଅଛନ୍ତି, ତାଙ୍କ ଫ୍ୟାମିଲି ମାନଙ୍କୁ ନିଜ ଫେରିଯିବାକୁ କୁହାଯାଇଛି ଆଗରୁ। ବର୍ତ୍ତମାନ ଆଉ ଏଡିସନାଲ ଆଡଭାଇଜରୀ ଦିଆ ହେଇନି। ହେଲେ ଏଠିକାର ଲୋକାଲ ଲୋକ, ସ୍ଥାନୀୟ ଲୋକମାନେ ନିଜ ନିଜର ମିନିମମ୍ ପ୍ରିକସନ ଯାହା ନେବା କଥା ନେଉଛନ୍ତି। ରାସ୍ତାରେ ଯିବା ଆସିବା, ବିଶେଷ କରି ଦକ୍ଷିଣ ଅଞ୍ଚଳକୁ, ଦକ୍ଷିଣ ଲେବାନନକୁ ଯିବା ଆସିବା କମେଇ ଦେଇଛନ୍ତି। ଆଉ କିଛି ଅଞ୍ଚଳରେ ସେଠି ଆଉ ଲୋକ ରହୁନାହାନ୍ତି, ବିଶେଷ କରି ଦକ୍ଷିଣ ଲେବାନନରେ। ସେଠି ଯାହା ହେଜବୁଲ୍ଲା ଫାଇଟର କିଛି ରହୁଛନ୍ତି ଆଉ ସେଥିରେ ଯୁଦ୍ଧ ଚାଲିଛି ଦି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ଦିଗମ୍ବର ପାତ୍ର, ପ୍ରବାସୀ ଓଡ଼ିଆ, ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ମଧ୍ୟ ସେଠିକାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଯେ ଦିନକୁ ଦିନ ଯେଉଁଭଳି ପ୍ରକାର ସ୍ଥିତି ରହୁଛି, ଯୁଦ୍ଧର ଘନଘଟା ବଢୁଛି ଏବଂ ବର୍ତ୍ତମାନ ସମୟରେ ହିଜବୁଲା ମଧ୍ୟ ରକ୍ତମୁଖା ହୋଇ ଉଠିଲାଣି। ଖୁଲମ ଖୋଲା ଯେ ଧମକ ଦିଆଯାଉଛି ଯେ ବଦଲା ନିଆଯିବ, ପ୍ରତିଶୋଧ ନିଆଯିବ। ତେବେ ଆଗକୁ ଯୁଦ୍ଧର ମୋଡ଼ କେଉଁ ଦିଗକୁ ଯାଉଛି, ତା ଉପରେ ମଧ୍ୟ ପୁରା ବିଶ୍ୱ ନଜର ରଖିଛି। ତିରୁପତିଙ୍କ ପ୍ରସାଦ ଲଡୁ ପାଇଁ ଯେଉଁ ଘିଅ ବ୍ୟବହାର କରାଯାଏ, ସେ ଘିଅକୁ ନେଇକି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ଯେ ତିରୁପତିଙ୍କ ଲଡୁ ପାଇଁ ଯେଉଁ ଘିଅ ବ୍ୟବହାର କରାଯାଉଥିଲା, ସେଥିରେ ପଶୁ ଚର୍ବି ଏବଂ ମାଛ ତେଲ ମିଶିଥିବାର ଖବର ସାମ୍ନାକୁ ଆସିଛି। ଗୁଜରାଟରେ ଥିବା ରାଷ୍ଟ୍ରୀୟ ଡାଏରୀ ବିକାଶ ବୋର୍ଡର ପଶୁଧନ ଖାଦ୍ୟ ବିଶ୍ଳେଷଣ ଏବଂ ଅଧ୍ୟୟନ କେନ୍ଦ୍ରର ପ୍ରୟୋଗଶାଳା ଏହି ରିପୋର୍ଟ ଦେଇଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏଭଳି ସାଂଘାତିକ ଅଭିଯୋଗ ଆଣିଥିଲେ। ଚନ୍ଦ୍ରବାବୁ ଅଭିଯୋଗ କରିଥିଲେ ଯେ ଜଗନମୋହନ ରେଡ୍ଡୀଙ୍କ ସରକାର ସମୟରେ ଲଡୁ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ଘିଅରେ ପଶୁ ଚର୍ବି ଆଉ ମାଛ ତେଲ ମିଶୁଥିଲା। ଏହାପରେ ଘିଅର ନମୁନାକୁ ଯାଞ୍ଚ ପାଇଁ ଗୁଜରାଟ ପଠାଯାଇଥିଲା। ରିପୋର୍ଟ ଆସିବା ପରେ ଆନ୍ଧ୍ରପ୍ରଦେଶରେ ଶାସକ ଦଳ ତେଲୁଗୁ ଦେଶମ ଏବଂ ବିରୋଧୀ ୱାଇଏସ୍ଆର୍ କଂଗ୍ରେସ ମଧ୍ୟରେ ଏବେ ବାଗଯୁଦ୍ଧ ତୀବ୍ର ହୋଇଛି, ରାଜନୀତି ବଢ଼ିଛି। ୱାଇଏସ୍ଆର୍ କଂଗ୍ରେସ କହିଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ଆଣିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଟିଡିପି ଏହି ରିପୋର୍ଟ ସାମ୍ନାକୁ ଆଣିଛି ବୋଲି ମଧ୍ୟ ସେ କହିଛନ୍ତି। ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ଦ୍ୱାରା ପ୍ରସାଦ ଭାବରେ ଦିଆଯାଉଥିବା ଲଡୁ ତିଆରିରେ ପଶୁ ଚର୍ବି ବ୍ୟବହାର କରାଯାଉଥିବାର ଅଭିଯୋଗ ହେଉଛି। ବିଗତ 5 ବର୍ଷ ମଧ୍ୟରେ ୱାଇଏସ୍ଆର୍ କଂଗ୍ରେସ ଦଳର ନେତାମାନେ ତିରୁମାଲାର ପବିତ୍ରତାକୁ ନଷ୍ଟ କରିଛନ୍ତି। ସେମାନେ ଅନ୍ନଦାନମର ଗୁଣବତ୍ତା ଉପରେ ବୁଝାମଣା କରିଥିଲେ ଆଉ ଘିଅ ପରିବର୍ତ୍ତେ ପଶୁ ଚର୍ବି ବ୍ୟବହାର କରି ପବିତ୍ର ତିରୁମାଲା ଲଡୁକୁ ଦୂଷିତ କରିଥିବା ନେଇ ଟିଡିପି ପକ୍ଷରୁ ସାଂଘାତିକ ଅଭିଯୋଗ ଅଣାଯାଇଛି। ତେବେ ଯେହେତୁ ଲଡୁର ସ୍ୱାଦର ପରିବର୍ତ୍ତନ ଆସୁଥିଲା, ତାକୁ ସନ୍ଦେହ କରିକି ଯାଞ୍ଚ ପାଇଁ ପଠାଯାଇଥିଲା, ଯାହା ରହିଛି ରାଷ୍ଟ୍ରୀୟ ଡାଏରୀ ବିକାଶ ବୋର୍ଡର ପଶୁଧନ ଖାଦ୍ୟ ବିଶ୍ଳେଷଣ ଏବଂ ଅଧ୍ୟୟନ କେନ୍ଦ୍ରର ପ୍ରୟୋଗଶାଳାକୁ, ଏବଂ ସେଠୁ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ସାଂଘାତିକ, ଗୋଟେ ଗମ୍ଭୀର ପ୍ରସଙ୍ଗ ହୋଇ ପାଲଟିଲାଣି। କାରଣ କୋଟି କୋଟି ହିନ୍ଦୁଙ୍କର ଆସ୍ଥାର କେନ୍ଦ୍ର ହେଉଛି ତିରୁପତି ମନ୍ଦିର, ଆଉ ଏଠି ଭକ୍ତଙ୍କୁ ପ୍ରସାଦ ଭାବରେ ଯେଉଁ ଲଡୁ ଦିଆଯାଇଥାଏ, ସେଇ ଲଡୁରେ ଏମିତି ଅପମିଶ୍ରିତର ଖବର ଯେତେବେଳେ ସାମ୍ନାକୁ ଆସିଛି, ତାହା ମଧ୍ୟ କୋଟି କୋଟି ହିନ୍ଦୁଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ୱାଇଏସ୍ଆର୍ କଂଗ୍ରେସର ବରିଷ୍ଠ ନେତାମାନେ କହୁଛନ୍ତି, ଏହି ଅଭିଯୋଗକୁ ସେମାନେ ଖଣ୍ଡନ କରୁଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ କରାଯାଇଥିବା ମଧ୍ୟ ସେମାନେ କହୁଛନ୍ତି। ରାଜନୀତି ସରଗରମ ଆନ୍ଧ୍ରପ୍ରଦେଶରେ ଏହି ଘଟଣାକୁ ନେଇ।
କିନ୍ତୁ ଏହାର ଭିତରେ ଯେଉଁ କମ୍ପାନୀ ଏ ଘିଅ ଯୋଗାଉଥିଲା, ସେମାନେ ମଧ୍ୟ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯେ ପ୍ରକୃତରେ ସତ୍ୟତା କ'ଣ, ପ୍ରକୃତରେ ଯେଉଁ ଘିଅ ବ୍ୟବହାର କରାଯାଉଥିଲା ସେଥିରେ ଶୁଦ୍ଧତା ଥିଲା କି ନାହିଁ ନା ଅପମିଶ୍ରିତ ହୋଇଛି। ଯେଉଁ ରିପୋର୍ଟ ଆସିଛି ସାମ୍ନାକୁ ଯେ ପଶୁ ଚର୍ବି ଆଉ ମାଛ ତେଲର ବ୍ୟବହାର କରାଯାଉଥିବା ନେଇ, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି କଂଗ୍ରେସ ଯେ ସିବିଆଇ ତଦନ୍ତ କରାଯାଉ ଏବଂ ସତ ସାମ୍ନାକୁ ଆସୁ ଯେ ଟିଡିପି ସତ କହୁଛି ନା ୱାଇଏସ୍ଆର୍ କଂଗ୍ରେସ ପକ୍ଷରୁ ସତ କୁହାଯାଉଛି ଯେ ପ୍ରକୃତରେ ତିରୁପତି ମନ୍ଦିରରେ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗେ, ଯେଉଁ ଲଡୁ ଲାଗିଥାଏ, ଭକ୍ତଙ୍କୁ ଯେଉଁ ଲଡୁ ଖାଇ ଭୋଗ ହିସାବରେ ଦିଆଯାଏ, ପ୍ରକୃତରେ ସେଥିରେ ଅପମିଶ୍ରିତ ହୋଇଛି କି ନାହିଁ ନା ଶୁଦ୍ଧତା ରହିଛି, ତାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ।
जो भी घटनाएं हुई हैं, जैसा जांच हुआ है उससे स्पष्ट हो गया है कि ना इसमें जो है यह चर्बी मिलाया गया है और मछली का तेल मिलाया गया है और वहाँ की जो सरकार थी उसको संज्ञान में है कि नहीं है और कब से मिलाया जा रहा है इसका भी पता नहीं है, क्योंकि अभी वर्तमान समय में जब चर्चा हुई है तो ये जब खोज हुआ है तो इसकी पुष्टि हो गई है। तो ऐसी स्थिति में ये हमारे मैं समझता हूँ अंतर्राष्ट्रीय षड्यंत्र है, हमारे जो सनातन धर्म है इस पर कुठाराघात है।
ये तो पॉलिटिकल इवेंट का प्रोग्राम नहीं है, ये तो हिंदू का विश्वास का इश्यू है। भगवान वेंकटेश्वर स्वामी का पवित्रता कंटिन्यू करने के लिए अभी आंध्र प्रदेश गवर्नमेंट ने सीबीआई इंक्वायरी से भी करना है। उधर तो ये तो तिरुमला तिरुपति देवस्थान एक ही आंध्र प्रदेश को, एक ही तेलंगाना को, तेलुगु राष्ट्र, दो तेलुगु स्टेट्स को नहीं है, पूरा इंटरनेशनल।
ଏହି ଲଡୁକୁ ଭକ୍ତଙ୍କୁ ଦିଆଯିବା ସହିତ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଆକାରରେ ଲଗାଯାଏ। ତିନି ପ୍ରକାରର ଲଡୁ ଭୋଗ କରାଯାଇଥାଏ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଲଡୁ ପ୍ରସ୍ତୁତ କରାଯାଉଥିଲା, ଏହି ଲଡୁରେ ଯେଉଁ ଘିଅ ବ୍ୟବହାର କରାଯାଏ ସେଥିରେ ନିମ୍ନମାନର ସାମଗ୍ରୀ ବ୍ୟବହୃତ ହେଉଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି ଯେ କେମିତି ପଶୁଙ୍କ ଚର୍ବି ମିଶୁଥିଲା, ମାଛର ଯେଉଁ ତେଲ ମିଶୁଥିଲା, ତାକୁ ନେଇକି ମଧ୍ୟ ସାଂଘାତିକ ଅଭିଯୋଗ ବା ଯେଉଁ ଲ୍ୟାବ୍ ରିପୋର୍ଟ ସାମ୍ନାକୁ ଆସିବା ପରେ ଏବେ ବିବାଦ ବଢୁଛି, ରାଜନୀତି ତେଜୁଛି। ଟିଡିପି ସାଂଘାତିକ ଅଭିଯୋଗ ଆଣୁଛି, କିନ୍ତୁ ସବୁ ଅଭିଯୋଗକୁ ୱାଇଏସ୍ଆର୍ କଂଗ୍ରେସ ଖଣ୍ଡନ କରୁଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ କରାଯାଉଥିବା ମଧ୍ୟ ୱାଇଏସ୍ଆର୍ କଂଗ୍ରେସ ପକ୍ଷରୁ କୁହାଯାଉଛି। କିନ୍ତୁ ତିରୁପତି ମନ୍ଦିର ପ୍ରସାଦକୁ ନେଇ ଏମିତି ତଥ୍ୟ ଆସିବା ପରେ ବିଭିନ୍ନ ମନ୍ଦିରର ଯେଉଁ ପୂଜକମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହେଲେଣି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ପ୍ରକାର ଦାବି କରାଯାଉଛି। କିନ୍ତୁ ଲ୍ୟାବ୍ ରିପୋର୍ଟରେ କ'ଣ ରହିଛି ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆପଣ ନଜର ପକାଇ ନିଅନ୍ତୁ ଯେ ତିରୁପତି ଲଡୁରେ ମିଶୁଛି ପଶୁ ଚର୍ବି ଆଉ ମାଛ ତେଲ। କିଛି ଏମିତି ରିପୋର୍ଟ ଯେଉଁ ଲ୍ୟାବ୍ ରିପୋର୍ଟର ସାମ୍ନାକୁ ଆସିଛି ସେଥିରେ ରହିଛି ଯେ ଲଡୁ ପାଇଁ ବ୍ୟବହୃତ ହେଉଥିବା ଘିଅରେ ପଶୁ ଚର୍ବି ବ୍ୟବହାର କରାଯାଉଥିଲା। ଲଡୁ ପାଇଁ ଯେଉଁ ଘିଅ ଆସୁଥିଲା ସେ ଘିଅରେ ଅପମିଶ୍ରିତର ଖବର ସାମ୍ନାକୁ ଆସିଛି ଯେ କ'ଣ ଅପମିଶ୍ରିତ ହୋଇଛି, ଯେ ମାଛ ତେଲ, ପଶୁଙ୍କ ଚର୍ବି ଏଥିରେ ମିଶୁଥିଲା ଆଉ ସେଥିରେ এই ଲଡୁକୁ ପ୍ରସ୍ତୁତ କରାଯାଉଥିଲା ବୋଲି କୁହାଯାଉଛି। ଯେ ନିମ୍ନମାନର ସାମଗ୍ରୀ ବ୍ୟବହୃତ ହେଉଥିଲା ଘିଅରେ ଆଉ ସେଇ ଘିଅରେ ହିଁ ଲଡୁ ତିଆରି କରାଯାଉଥିଲା, ଯେଉଁ ଲଡୁ ଠାକୁରଙ୍କ ପାଖରେ ଭୋଗ ଲାଗେ ଆଉ ଭକ୍ତଙ୍କୁ ମଧ୍ୟ ଭୋଗ ଆକାରରେ ଖାଇବାକୁ ଦିଆଯାଏ, ସେଥିରେ ନିମ୍ନମାନର ଘିଅ ବ୍ୟବହାର ହେଉଥିବା ନେଇ ଖବର ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କିଛି ଏମିତି ସାଂଘାତିକ ଅଭିଯୋଗ ସାମ୍ନାକୁ ଆଣିବା ପରେ ଏବେ ଆନ୍ଧ୍ରପ୍ରଦେଶ ରାଜନୀତି ପୁରା ସରଗରମ ଏବଂ କଂଗ୍ରେସ ମଧ୍ୟ ଏଥିରେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଛି। ଲ୍ୟାବ୍ ରିପୋର୍ଟକୁ ଜାରି କରିଛି ଶାସକ ଦଳ ତେଲୁଗୁ ଦେଶମ ପାର୍ଟି ବା ଟିଡିପି ଲ୍ୟାବ୍ ରିପୋର୍ଟ ଆଣିଛି ଏବଂ ଲ୍ୟାବ୍ ରିପୋର୍ଟରେ ହିଁ ସ୍ପଷ୍ଟ ହୋଇଛି ଯେ ଏଥିରେ ମିଶୁଥିଲା ଯେଉଁ ଘିଅ ବ୍ୟବହାର ହେଉଥିଲା ସେଥିରେ ପଶୁ ଚର୍ବି ଏବଂ ମାଛ ତେଲ ମିଶୁଥିଲା ବୋଲି। ମନ୍ଦିରର ପରିଚାଳନା ତିରୁପତି ତିରୁମାଳା ଦେବସ୍ନାନମ କରିଥାଏ, ତେଣୁକରି ଗୋଟେ ତଦନ୍ତ ମଧ୍ୟ କରାଯାଉ ଏବଂ ସବୁଆଡ଼ୁ ମଧ୍ୟ ଏ ଦାବି ସାମ୍ନାକୁ ଆସୁଛି। ଭକ୍ତଙ୍କ ପାଇଁ ଲଡୁ ବନାଯାଇଥାଏ ଆଉ ତା ସହିତ ଲଡୁ ଭକ୍ତଙ୍କୁ ଦିଆଯିବା ସହିତ ଭଗବାନଙ୍କ ପାଖରେ ମଧ୍ୟ ଏଇ ଲଡୁକୁ ଲାଗି କରାଯାଉଥିଲା। ଯେଉଁ ସୂଚନା ମଧ୍ୟ ରହେ ଯେ ତିନି ପ୍ରକାର ଲଡୁ ତିରୁପତି ମନ୍ଦିରରେ ପ୍ରସ୍ତୁତ କରାଯାଇଥାଏ ଆଉ ଏଥିପାଇଁ ଗୋଟେ କମ୍ପାନୀ ଘିଅ ଯୋଗାଇ ଦିଆଯାଏ। ସେ କମ୍ପାନୀ କିନ୍ତୁ ଏ ଅଭିଯୋଗକୁ ଏବେ ଖଣ୍ଡନ କରୁଛି ଏବଂ କମ୍ପାନୀ କହୁଛି ଯେ ଶୁଦ୍ଧତା ରହିଛି ଘିଅରେ, ଯେ ପ୍ରକୃତରେ ଘିଅରେ ଶୁଦ୍ଧତା ଥିଲା କି ନାହିଁ ନା ଯେଉଁ ରିପୋର୍ଟ ଏଇ ଲ୍ୟାବ୍ରୁ ସାମ୍ନାକୁ ଆସିଛି ଆକୁ ନେଇକି ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି ଯେ ପ୍ରକୃତରେ ଘିଅରେ ଶୁଦ୍ଧତା ଥିଲା ନା ଅପମିଶ୍ରିତ ହୋଇଛି। ଯେଉଁ ରିପୋର୍ଟ ଏଇ ଲ୍ୟାବ୍ ଦେଇଛି ଯେ ପଶୁ ଚର୍ବି ଆଉ ମାଛ ତେଲ ମିଶିଥିଲା, ଆକୁ ନେଇକି ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସତ ସାମ୍ନାକୁ ଆସିବ ଯେ କିଏ ସତ କହୁଛି। ଟିଡିପି ପକ୍ଷରୁ ଯେଉଁ ଅଭିଯୋଗ ଆସିଛି ତାହା ପ୍ରକୃତରେ ସତ ନା ଶୁଦ୍ଧତା ରହିଥିଲା ସେ ଦିଗରେ ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା। କିନ୍ତୁ ବିଭିନ୍ନ ମହଲରୁ ଏହି ଘଟଣାକୁ ନିନ୍ଦା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସଂସ୍କୃତି ଗବେଷକ ହରିହର କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ଘଟଣାକୁ ଆପଣ କେମିତି ଦେଖିବେ ସାର୍, ଯେ କୋଟି କୋଟି ହିନ୍ଦୁଙ୍କର ଆସ୍ଥା ରହିଛି ତିରୁପତି ମନ୍ଦିରରେ, ଯେଉଁ ଭୋଗ ବାହାରିଥାଏ ତାକୁ ମଧ୍ୟ ପ୍ରସାଦ ଭାବେ ଭକ୍ତଙ୍କୁ ଦିଆଯାଏ, ଆଉ ରିପୋର୍ଟ ଯେତେବେଳେ ଆସୁଛି ଯେ ପଶୁ ଚର୍ବି ଆଉ ମାଛ ତେଲ ମିଶୁଥିଲା ଘିଅରେ?
ଜୟ ଜଗନ୍ନାଥ, ଜୟ ଭଗବାନ ତିରୁପତି ବାଲାଜୀ। ଏଇ ଯୋଉ କଥାଟି ଆଜି ଆପଣ ଉଠେଇଛନ୍ତି, ଯଦି ଏହା ସତ୍ୟ ହେଇଥାଏ ତା ଗୋଟେ ସାଂଘାତିକ କଥା। କାରଣ କଳି ଯୁଗରେ ଯୋଉ ଲୋକମାନେ ଅଛନ୍ତି, ଭଗବାନଙ୍କର ସେବା କରିବା ପାଇଁ ରହିଛନ୍ତି, ସେମାନେ ଯଦି ଭୁଲ କରିବେ ତାହେଲେ ଆପଣ ଦୋଷ କାହାକୁ ଦେବେ? ରକ୍ଷକ ହେଇକିରି ଯଦି ଭକ୍ଷକ ହେବେ, ବା ଯୋଉମାନେ ମହାପ୍ରଭୁଙ୍କ ରକ୍ଷାକର୍ତ୍ତା, ତିରୁପତି ବାଲାଜୀ ମହାପ୍ରଭୁଙ୍କର ଯୋଉ ରକ୍ଷାକର୍ତ୍ତା, ତାଙ୍କର ଭୋଗ ପାଇବା ପାଇଁ ଭକ୍ତ କେତେ ବ୍ୟାକୁଳ, କେତେ ଆକୁଳ, ଏବଂ ସେ ଭୋଗକୁ ଯଦି ଏଇ ପ୍ରକାରର ମାଛ ତେଲ ଏବଂ ଗାଈ ଚର୍ବିରେ ପ୍ରସ୍ତୁତ କରାଯିବ ତାହେଲେ ଏହା ଗୋଟେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏବଂ ଯଦି ଏହା ସତ୍ୟ ହେଇଥାଏ ତାହେଲେ ଗୋଟେ କଠୋରରୁ କଠୋରତମ ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଉ। କାରଣ ଏ କଳି ଯୁଗରେ ମଣିଷ ଆଉ ଠାକୁରଙ୍କୁ ମାନୁନାହାନ୍ତି, ଧର୍ମ ମାର୍ଗରେ ନିଜର ଜୀବନକୁ ପରିଚାଳିତ କରିବା ପାଇଁ ଚିନ୍ତା କରୁନାହାନ୍ତି। କାରଣ ବୈକୁଣ୍ଠେଶ୍ୱର ଭଗବାନ ବିଷ୍ଣୁ ଯିଏକି ତିରୁପତିରେ ବାଲାଜୀ ରୂପରେ ରହିକିରି ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି, ଜଗତର କଲ୍ୟାଣ ପାଇଁ କଳି ଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କ ଭଳି ପୂଜା ପାଉଛନ୍ତି, ଏଭଳି ଦେବତାଙ୍କ ପାଖରେ ନୈବେଦ୍ୟ ସ୍ୱରୂପ ଯୋଉ ଆପଣଙ୍କର ଲଡୁ ଭୋଗ ହଉଛି, ଯୋଉଟା ପ୍ରସିଦ୍ଧ ଲଡୁ ଭୋଗ, ଯୋଉ ଲଡୁ ଭୋଗ ପାଇଁ ବାଲାଜୀ ତିରୁପତି ମହାପ୍ରଭୁଙ୍କର ସୁନାମ ରହିଛି, ଖ୍ୟାତି ରହିଛି, ସେଇ ଠାକୁରଙ୍କୁ ଏଇଭଳି ଭାବରେ ଯଦି ପ୍ରସ୍ତୁତ ନୈବେଦ୍ୟ ଦିଆଯାଏ ତାହେଲେ ଅତି ଜଘନ୍ୟ କଥା ଏବଂ ତାକୁ କଠୋରରୁ କଠୋରତମ ଶାସ୍ତି ବିଧାନ କରାଯାଉ। ଏବଂ ଇନକ୍ୱାରି ରିପୋର୍ଟ ଯଦି ସତ୍ୟ ହେଇଥାଏ, ମୁଁ ଭାବୁଛି ଯଦି ଇନକ୍ୱାରି ରିପୋର୍ଟ ହେଇଛି ଏହା ସତ୍ୟ ଘଟଣା, ଏଟା କେବେ ମିଥ୍ୟା ନୁହେଁ। କାରଣ ଯେତେବେଳେ କୋଟି କୋଟି ଟଙ୍କାର ଯେତେବେଳେ ଘିଅ ଆସିକିରି ମହାପ୍ରଭୁଙ୍କର ବେସନରେ ଯୋଉ ଲଡୁ ତିଆରି ହଉଛି, ସେ ଲଡୁରେ ଯଦି କିଛି ଅପମିଶ୍ରଣ କରା ହଉନି, ଇଏ ଗ୍ୟାରେଣ୍ଟି କେହି ଦେଇପାରିବେନି, ହଉଥିବ। ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ, ଯୋଉ ଅନୁଷ୍ଠାନକୁ ଏ ଦାୟିତ୍ୱ।
ଓକେ, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସଂସ୍କୃତି ଗବେଷକ ଯାହା ଦାବି କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ ଆପଣଙ୍କର ଆଲୋଚନା ପାଇଁ। ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଏହି ପ୍ରସାଦକୁ ନେଇ ସାଂଘାତିକ ତଥ୍ୟ ଆସିବା ପରେ ବିଭିନ୍ନ ମନ୍ଦିରର ପୂଜକ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି ଯେଉଁମାନେ ଦୋଷୀ ରହିଛନ୍ତି। ଯଦି ଏ ଘଟଣା ସତ ହୋଇଥାଏ, ଯଦି ଘିଅରେ ଅପମିଶ୍ରିତ ହୋଇଥାଏ, ପଶୁ ଚର୍ବି ଆଉ ମାଛ ତେଲ ମିଶିଥାଏ, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁରା ଦେଶରୁ ଦାବି ସାମ୍ନାକୁ ଆସୁଛି। ଜେଲରୁ ମୁକୁଳିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଅରବିନ୍ଦ କେଜରିୱାଲ ଏବେ ହରିୟାଣାରେ ନିର୍ବାଚନ ପ୍ରଚାର କରିବେ। ଆଜି ଯମୁନାନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାଗଧିରିରେ କରିବେ ରୋଡ୍ ଶୋ। ବାବାଲି, ରାନିଆ, ଭିବାନୀ, ମେହମ, ପୁନ୍ଦରୀ ଆଦି ସ୍ଥାନରେ ରୋଡ୍ ଶୋ କରିବେ ଅରବିନ୍ଦ କେଜରିୱାଲ। ଆସନ୍ତା ଦିନରେ ସେ 11ଟି ଜିଲ୍ଲାର 13ଟି କାର୍ଯ୍ୟକ୍ରମରେ ଯୋଗଦେବେ। ଗତ 10 ବର୍ଷ ଧରି ହରିୟାଣାରେ ଶାସନ କରୁଛି ବିଜେପି। ଏ ନିର୍ବାଚନକୁ ବିଜେପିକୁ ଗାଦିଚ୍ୟୁତ କରିବା ଲାଗି ଆପ୍ ଉଦ୍ୟମ କରିବ। ହରିୟାଣାରେ କେଜରିୱାଲଙ୍କ ନିର୍ବାଚନ ପ୍ରଚାର ବେଶ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଆସନ୍ତା ଅକ୍ଟୋବର 5 ତାରିଖରେ 90 ଆସନ ବିଶିଷ୍ଟ ହରିୟାଣାରେ ହେବ ବିଧାନସଭା ନିର୍ବାଚନ। ଅକ୍ଟୋବର 8 ତାରିଖରେ ଗଣତି କରାଯିବ। ହରିୟାଣା ନିର୍ବାଚନ ପାଇଁ ମଧ୍ୟ ବିଜେପି ପକ୍ଷରୁ ସଂକଳ୍ପ ପତ୍ର ଜାରି କରାଯାଇ ସାରିଛି। ଆଉ ତାରି ଭିତରେ ଆଜିଠୁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ଆଉ ବିଜେପିକୁ କଡ଼ା କାଉଣ୍ଟର କରିବା ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଆସନ୍ତା ଅକ୍ଟୋବର 5 ତାରିଖରେ 90 ଆସନ ବିଶିଷ୍ଟ ହରିୟାଣାରେ ବିଧାନସଭା ନିର୍ବାଚନ ହେବ ଏବଂ ଅକ୍ଟୋବର 8 ତାରିଖରେ ଗଣତି ହୋଇ ଫଳାଫଳ ସାମ୍ନାକୁ ଆସିବ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଆତଙ୍କବାଦୀ ବୋଲି କହି ଫସିଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ। କର୍ଣ୍ଣାଟକରେ ରବନୀତ ସିଂ ବିଟ୍ଟୁଙ୍କ ନାଁରେ ଏଫଆଇଆର ହୋଇଛି। ବେଙ୍ଗାଲୁରୁ ପୋଲିସ ମାମଲା ରୁଜୁ କରିଛି। ଗତ ସପ୍ତାହରେ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ରାହୁଲ ଗାନ୍ଧୀଙ୍କୁ ଦେଶର 1 ନମ୍ବର ଆତଙ୍କବାଦୀ ବୋଲି କହିଥିଲେ। ଏହି ଘଟଣାରେ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ଦେଶବ୍ୟାପୀ ଆନ୍ଦୋଳନ କରିଥିଲା କଂଗ୍ରେସ। ଆଉ ଏହାପରେ ପୋଲିସ ମାମଲା ରୁଜୁ କରିଛି। ସେପଟେ ରବନୀତ ସିଂ ବିଟ୍ଟୁ କହିଛନ୍ତି ଯେ ତାଙ୍କ ବୟାନରୁ ସେ ଓହରିବେନି।
ପୁଲିସ ମାମଲା କରିଲେ ବି ସେ ଭୟଭୀତ ନାହାନ୍ତି ବୋଲି କହିଛନ୍ତି। ରବନୀତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 353(2), 192, 196 ଏହିସବୁ ଧାରାରେ ମାମଲା ରୁଜୁ କରିଛି ପୁଲିସ। ରାହୁଲ ଗାନ୍ଧୀଙ୍କୁ ଆତଙ୍କବାଦୀ କହି ଫସିଲେ ବିଜେପି ସାଂସଦ। କର୍ଣ୍ଣାଟକରେ ରବନୀତ ସିଂ ବିଟ୍ଟୁଙ୍କ ନାଁରେ ମାମଲା ରୁଜୁ କରିଛି ପୁଲିସ। ସେପଟେ ବିଜେପି ପ୍ରଶ୍ନ କରିଛି ଯେ ରାହୁଲଙ୍କ ବିବାଦୀୟ ବୟାନ ସମୟରେ କଂଗ୍ରେସର ନୈତିକତା କୋଉଠି ଥାଏ? ସେପଟେ ରବନୀତ ବିଟ୍ଟୁ ନିଜେ କହିଛନ୍ତି ଯେ ସେ ତାଙ୍କ ବୟାନରୁ ଓହରିବେ ନାହିଁ, ପୁଲିସ ମାମଲା କଲେ ବି ସେ ଭୟଭୀତ ନଥିବା କହିଛନ୍ତି। ଆଉ ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 353(2), 192, 196 ଧାରାରେ ମାମଲା ରୁଜୁ ହୋଇଛି। ସେ ବୟାନ ଦେଇଥିଲେ ଗତ ସପ୍ତାହରେ ଯେ ରାହୁଲ ଗାନ୍ଧୀଙ୍କୁ ଦେଶର 1 ନମ୍ବର ଆତଙ୍କବାଦୀ ବୋଲି ସେ କହିଥିଲେ। ଆଉ ଏହି ଘଟଣାରେ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ଆଉ ତାଙ୍କ ବୟାନକୁ ନେଇ ଦେଶବ୍ୟାପୀ କଂଗ୍ରେସ ମଧ୍ୟ ଆନ୍ଦୋଳନ କରିଛି। ଆଉ ଏହାପରେ ମାମଲା ରୁଜୁ କରିଛି ପୋଲିସ। କିନ୍ତୁ ବିଜେପି ସାଂସଦ ରବନୀତ ସିଂ ବିଟ୍ଟୁ କହିଛନ୍ତି ଯେ ସେ ତାଙ୍କ ବୟାନରୁ ଓହରିବେ ନାହିଁ, ପୋଲିସ ମାମଲା କଲେ ବି ସେ ଭୟଭୀତ ନୁହନ୍ତି। ରୋମାଞ୍ଚକର ସ୍ଥିତିରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ଏବଂ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ବାଂଲାଦେଶ ଉପରେ ଭାରି ପଡ଼ିଛି ଘରୋଇ ଦଳ ଟିମ୍ ଇଣ୍ଡିଆ। ଭାରତ ପ୍ରଥମ ଇନିଂସରେ 376 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ରବିଚନ୍ଦ୍ରନ ଅଶ୍ୱିନୀ ବିସ୍ଫୋରକ ଇନିଂସ ଖେଳି ଶତକୀୟ ଇନିଂସ ମଧ୍ୟ ଖେଳିଥିଲେ। 113 ରନ୍ର ଏକ ମୂଲ୍ୟବାନ ଏବଂ ଧୈର୍ଯ୍ୟପୂର୍ଣ୍ଣ ସ୍କୋର କରିଥିଲେ ଅଶ୍ୱିନ। ବାଂଲାଦେଶ ବୋଲରକୁ ଉଚିତ ମୁକାବିଲା କରିପାରିନଥିଲେ ଭାରତୀୟ ଟପ୍ ଅର୍ଡର, କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କର ଭାଗିଦାରୀ ଦଳକୁ ବଞ୍ଚାଇବା ସହିତ 300ରୁ ଅଧିକ ରନ୍ କରିବାରେ ସାହାଯ୍ୟ କରିଥିଲା। ସେପଟେ ଆଜି କମାଲ କରୁଛନ୍ତି ଭାରତୀୟ ବୋଲର। ବର୍ତ୍ତମାନର ଖବର ସୁଦ୍ଧା ବାଂଲାଦେଶ 5 ୱିକେଟ୍ ହରାଇ 64 ରନ୍ ସଂଗ୍ରହ କରିଛି। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଏବଂ ଆକାଶଦୀପ 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ପ୍ରଥମ ଟେଷ୍ଟ ଏବେ ସୁଦ୍ଧା କହିପାରିବା ଯେ ଭାରତ ନିୟନ୍ତ୍ରଣରେ, କାରଣ ପ୍ରଥମ ଇନିଂସରେ ଦଳ 300 ପ୍ଲସ୍ 376 ରନ୍ କରିଛି, କିନ୍ତୁ ଏବେ ସୁଦ୍ଧା 64 ରନ୍ରେ 5ଟି ୱିକେଟ୍ ହରାଇ ସାରିଲାଣି ବାଂଲାଦେଶ। ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଆଉ ତାପରେ ଭାରତୀୟ ବୋଲର ମଧ୍ୟ କମାଲ କରିଛନ୍ତି। ଜସପ୍ରୀତ ବୁମରା ଏବଂ ଆକାଶଦୀପ 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। 376 ରନ୍ର ପ୍ରଥମ ଇନିଂସ କରିଥିଲା ଭାରତ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଯେ ଏକ ମୂଲ୍ୟବାନ ବା ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରି 113 ରନ୍ର ଶତକୀୟ ଇନିଂସ ଖେଳିଥିଲେ, କାରଣ ଭାରତୀୟ ଟପ୍ ଅର୍ଡର ସମ୍ପୂର୍ଣ୍ଣ ବିଫଳ ହେବା ପରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କର ଭାଗିଦାରୀ ଦଳକୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲା।